ଯେବେ ବି ନି ରିପ୍ଲେସମେଣ୍ଟର ଚିନ୍ତା ହେଉଛି, ସେ ଟାଇମ୍ରେ ବହୁତ କମନ୍ କ୍ୱେଶ୍ଚନ୍ ହେଉଛି କି ନି ରିପ୍ଲେସମେଣ୍ଟ ଆଉ ରୋବୋଟିକ୍ ନି ରିପ୍ଲେସମେଣ୍ଟର କ'ଣ କଷ୍ଟ ରହୁଛି। ନମସ୍କାର ସାଙ୍ଗମାନେ, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଡକ୍ଟର ସନ୍ଦୀପ ସିଂ ଅଫିସିଆଲ। ସାଙ୍ଗମାନେ, ଆପଣଙ୍କୁ ବୁଝିବା ଦରକାର କି ଯେଉଁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ବିଷୟରେ ଆମେ କଥା କହୁଛୁ, ଏ ରୋବୋଟିକ୍ ଅପରେସନ୍ ବହୁତ ବେଶୀ କିଛି କଷ୍ଟଲି ଅପରେସନ୍ ନାହିଁ। ଏ ଅପରେସନ୍ ଗୋଟେ ଟେକ୍ନୋଲୋଜିର ଏମିତି ଆଡ଼ଭାନ୍ସମେଣ୍ଟ, ତା ଭିତରେ ଆମେ ଗୋଟେ ପ୍ରିସାଇଜ୍ ଆଉ ବହୁତ ହି କନସାଇଜ୍ ୱେରେ ଆମର ଅପରେସନ୍ କରିପାରୁଛୁ। ନି ରିପ୍ଲେସମେଣ୍ଟ ଭିତରେ ଆମେ ଆଣ୍ଠୁ ଉପରେ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗାଉଛୁ। ଏ ପ୍ଲେଟ୍ ଲାଗିଲା ପରେ ଆପଣ ନେକ୍ସଟ ଡେରୁ ଠିଆ ହେଇକି ଚାଲିପାରିବେ ଆଉ 2-3 ଦିନ ଭିତରେ ଆପଣ ନିଜ ଘରକୁ ଚାଲିକି ଯାଇପାରିବେ। ଯେବେ ବି ମୁଁ ପେସେଣ୍ଟ ସାଙ୍ଗରେ ଡେଲି କଥା ହେଉଛି ଆଉ ତାଙ୍କୁ ନି ରିପ୍ଲେସମେଣ୍ଟ ବିଷୟରେ ବୁଝାଉଛି, ଲାଷ୍ଟ କ୍ୱେଶ୍ଚନ୍ ସବୁ ଟାଇମ୍ ଏ ରହୁଛି କି ୟାର କଷ୍ଟ କ'ଣ ଅଛି। ତ ଏ ଭିଡ଼ିଓରେ ଆମେ ଚିନ୍ତା କରିବା କି କ'ଣ କ'ଣ ସର୍ଭିସେସ୍ ନେଲେ, କ'ଣ କ'ଣ ଆମେ ଇନଷ୍ଟ୍ରୁମେଣ୍ଟେସନ୍ ୟୁଜ୍ କଲେ ଆଉ କ'ଣ ଡିଫରେଣ୍ଟ ଫ୍ୟାକ୍ଟର୍ସ ରହୁଛି ଯେଉଁ କଷ୍ଟକୁ ଅଲଗା ଅଲଗା କରୁଛନ୍ତି। ଆପଣ ଦେଖିବେ, ଆମର ଓଡ଼ିଶାରେ ଯଦି କେଉଁ ଜାଗାରେ ନି ରିପ୍ଲେସମେଣ୍ଟ 1.5 ଲ୍ୟାକ୍ସରେ ବି ହେଉଛି, କେଉଁ ଜାଗାରେ ଗୋଟେ ନି ରିପ୍ଲେସମେଣ୍ଟ 3 ଲ୍ୟାକ୍ସରେ ବି ହେଉଛି। ଏ ଡିଫରେନ୍ସ କାହିଁକି ହେଉଛି? ଯଦି ଏ ଭିଡ଼ିଓକୁ ଆମେ ତିନି ଭାଗରେ ବାଣ୍ଟିବା, ତ ପ୍ରଥମ ଜିନିଷ ହେଉଛି କି କେଉଁ ହସ୍ପିଟାଲରେ ଏ ଅପରେସନ୍ ହେଉଛି, ସେକେଣ୍ଡ ହେଉଛି କି କେଉଁ ମଟେରିଆଲ ଭିତରେ ଲାଗୁଛି, ଆଉ ଥର୍ଡ଼ ହେଉଛି କି କେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି। ତ ଫର୍ଷ୍ଟ ଜିନିଷ ହେଲା ହସ୍ପିଟାଲ। ସାଙ୍ଗମାନେ, ନି ରିପ୍ଲେସମେଣ୍ଟ ଗୋଟେ ବହୁତ ହି ସିମ୍ପଲ୍ ସର୍ଜରୀ, ବଟ୍ ଯଦି ତା ଭିତରେ କିଛି ପ୍ରୋବ୍ଲେମ୍ ହେଲା ତ ତାର ଯେଉଁ ରିଜଲ୍ଟସ୍ ବହୁତ ବହୁତ ଖରାପ ହେଇପାରେ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି ଆମେ ହାଇ ଭଲ୍ୟୁମ୍ ସେଣ୍ଟର୍ସକୁ ଚୁଜ୍ କରିବା ଯେଉଁଠିକି ଅପରେସନ୍ ଡେଲି ଡେଲି ହେଉଛି, because ତାଙ୍କର ଓଟି ଷ୍ଟାଣ୍ଡାର୍ଡ଼ସ୍, ତାଙ୍କର ଯେଉଁ ଓଟିର ସଫାସୁଫି ରଖିବାର ଷ୍ଟାଣ୍ଡାର୍ଡ଼, ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମେଣ୍ଟେନ୍ ହେଉଛି। ଯେଉଁଠି ମାସକୁ ଗୋଟେ ଥର ଦୁଇଥର ଅପରେସନ୍ ହେଉଛି, ସେଇଠି ଓଟି ଭିତରେ ଅଲଗା ଅଲଗା ପ୍ରକାରର ଅପରେସନ୍ ହେବାର ବି ଚାନ୍ସ ରହୁଛି, ଯାହା ଭିତରେ ଆମର ଓଟିର ଷ୍ଟେରିଲିଟି କିମ୍ବା ଓଟି କେତେ ସଫା ଅଛି ସେ ମାତ୍ରା ଟିକେ ଡ୍ରପ୍ ହେଇଯାଉଛି। ତ ଯେବେ ଯେମିତି ଆମର କେୟାର ହସ୍ପିଟାଲ ଯେଉଁଠି ମୁଁ ଏବେ ଅପରେସନ୍ କରୁଛି, ସେଇଠି ଆମର ଯେଉଁ ନି ରିପ୍ଲେସମେଣ୍ଟ ଓଟି ଅଛି, ତା ଭିତରେ ଆଉ କେଉଁ ପ୍ରକାରର ଅପରେସନ୍ ଆଲାଉଡ୍ ନାହିଁ, ଖାଲି ସଫା ନି ରିପ୍ଲେସମେଣ୍ଟ ହିଁ ହେଉଛି। ସେଥିପାଇଁ ଆମର ଯେଉଁ ଇନଫେକ୍ସନ୍ ରେଟ୍ ଅଛି ସେ ଅଲମୋଷ୍ଟ ଜିରୋ ଅଛି। ତ ଯେବେ ବି ଆମେ ଗୋଟେ ହାଇ ଏଣ୍ଡ ସେଣ୍ଟର ଯେଉଁଠିକି ହାଇ କ୍ୱାଲିଟି ଆଉ ହାଇ ଷ୍ଟେରିଲିଟି ରଖିକି ଆମେ ଅପରେସନ୍ କରୁଛୁ, ତ ସେଇଟା ଗୋଟେ ଏକ୍ସଟ୍ରା କଷ୍ଟରେ ଆସିଛି, କାହିଁକି ଆମର ଷ୍ଟାଣ୍ଡାର୍ଡ଼ ବି ସେ ଅନୁସାରେ ଦିଆ ହେଉଛି ଆଉ ଆପଣଙ୍କ ଯେଉଁ ଓଟିର ସଫା ହେବାର ଟ୍ରିଟମେଣ୍ଟ ଅଛି ସେଇଟା ବି ଟିକେ ଅଲଗା ରହୁଛି। ଆମେ ଯଦି କେଉଁ ଲୋକାଲ ନର୍ସିଂ ହୋମ୍ କିମ୍ବା ଛୋଟା ଜାଗାରେ ଯେଉଁଠି କେବେ କେବେ ଅପରେସନ୍ କରୁଛୁ, ତ ଏମିତି ନାହିଁ କି ସବୁ ଅପରେସନ୍ରେ ରିସ୍କ ହେଇଯିବ, ବଟ୍ ଆମର ଯେଉଁ ଇନଫେକ୍ସନ୍ର ରିସ୍କ ଅଛି ସେଇଟା ଟିକେ ଅଧିକା ରହୁଛି। ଆମର 5 ବର୍ଷରେ ଯେଉଁ ଇନଫେକ୍ସନ୍ ରେଟ୍ ଅଛି less than 0.1% ଅଛି, ମାନେ नहीं के बराबर। ସେଇଟା ଓନ୍ଲି ପସିବଲ୍ ହେଉଛି because ଆମର ଯେଉଁ ଇନଫେକ୍ସନ୍ କଣ୍ଟ୍ରୋଲ ରିଜଲ୍ଟସ୍ ହେଉଛି ସେଇଟା ବହୁତ ଷ୍ଟ୍ରିକ୍ଟଲି ଆଉ ବହୁତ ହି ୱେଲ୍ ୱେରେ ଆମେ ତାକୁ କଣ୍ଟ୍ରୋଲ କରୁଛୁ। ସୋ ଆପଣ ଯେଉଁ ପେ କରୁଛନ୍ତି ସେଇଟା ଓଟି ଷ୍ଟାଣ୍ଡାର୍ଡ଼ସ୍ ପାଇଁ ପେ କରୁଛନ୍ତି। ସେକେଣ୍ଡ ଜିନିଷ ହେଉଛି କେଉଁ ଇମ୍ପ୍ଲାଣ୍ଟ ଭିତରେ ଲାଗୁଛି, ମାନେ କେଉଁ ପ୍ଲେଟ୍ଟା ଭିତରେ ଲାଗୁଛି। ବହୁତ ସାରା କମ୍ପାନୀର ପ୍ଲେଟ୍ସ ଆସିଛି, ବଟ୍ ଆମେ ଯେଉଁ ପ୍ଲେଟ୍ ୟୁଜ୍ କରୁଛୁ ସେଇଟା ମୋଷ୍ଟଲି ଗୋଟେ ଗୋଲ୍ଡ ନି କିମ୍ବା ଗୋଟେ ଟାଇଟାନିୟମ୍ ବେସ୍ଡ ନି ରହୁଛି। ଏ ନି ଯେଉଁ ରହୁଛି, ୟାର ଫାଇଦା କ'ଣ ହେଉଛି କି ୟାର ଯେଉଁ ଇଲାଷ୍ଟିସିଟି ଆଉ ତାର ଯେଉଁ ମୁଭମେଣ୍ଟ ଅଛି ବହୁତ ହ୍ୟୁମାନ୍ ବଡିକୁ ମିମିକ୍ କରୁଛି, ଆଉ ତା ସାଙ୍ଗରେ ଆମର ଯେଉଁ ତାର ଲଙ୍ଗଭିଟି ଅଛି ସେଇଟା 25 to 30 years ରହୁଛି। ଯେଉଁ ଗୋଟେ ନର୍ମାଲ କୋବାଲ୍ଟ କ୍ରୋମ୍ କିମ୍ବା ଯେଉଁ ନିକଲର ନି ବନୁଛି ସେଇଟା cost around 60 to 65 thousand ରହୁଛି, ବଟ୍ ଆମର ଯେଉଁ ଗୋଲ୍ଡ ନି ରହୁଛି ତାର କଷ୍ଟ ଆରାଉଣ୍ଡ 95,000 ରହୁଛି। ଏ କଷ୍ଟ ଡିଫରେନ୍ସ ରହୁଛି because ତା ଉପରେ ଗୋଟେ ଟାଇଟାନିୟମର କୋଟିଂ ରହୁଛି which makes it better, reaction କମ୍ ହେଉଛି, ଲାଇଫ୍ ଅଧିକା ରହୁଛି, ସେଥିପାଇଁ କଷ୍ଟ ଅଧିକା ରହୁଛି ନା। ଯେଉଁ ଥର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସେଇଟା ହେଉଛି କ'ଣ ଟେକ୍ନୋଲୋଜି ୟୁଜ୍ ହେଉଛି। ଆପଣଙ୍କୁ ବୁଝିବା ଦରକାର କି robotic surgery versus manual surgery ଏ ବହୁତ ହି ବଡ଼ ଗୋଟେ ଆଜିକାଲି ଡିଫରେନ୍ସ ହେଇଯାଇଛି ନି ରିପ୍ଲେସମେଣ୍ଟରେ। ମୁଁ ଗତ 15 ବର୍ଷରୁ ନି ରିପ୍ଲେସମେଣ୍ଟ କରୁଛି, ବଟ୍ 5 ବର୍ଷରୁ ମୁଁ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରୁଛି। ମୁଁ ଦେଖିଛି କି ଯେବେ ମୁଁ ରୋବୋଟିକ୍ ଅପରେସନ୍ ଷ୍ଟାର୍ଟ କଲି ପ୍ରଥମ ଲାଷ୍ଟ 5 ଇୟର୍ସରୁ, ଇନ୍ that 5 years ଆମର ଯେଉଁ ପେସେଣ୍ଟମାନଙ୍କର ରିକଭରି ରେଟ୍ ଆଉ ସାଟିସ୍ଫ୍ୟାକ୍ସନ୍ ରେଟ୍ସ ବହୁତ ଅଧିକା ବଢ଼ିଗଲା। ସେ ବଢ଼ିଲା କାହିଁକି? ରୋବୋଟିକ୍ ଟେକ୍ନୋଲୋଜି ଯେବେ ବି ଆମେ ୟୁଜ୍ କରୁଛୁ ତ number of bone cuts, bone ଭିତରେ ହୋଲ୍, ସଫ୍ଟ ଟିସ୍ୟୁ ରିଲିଜ୍, ମାନେ କେତେ ଆମେ କାଟୁଛୁ ଲୋକକୁ, ସେଇଟା ବହୁତ କମିଯାଇଛି। ଅଲମୋଷ୍ଟ 60% ହେଉଛି ମ୍ୟାନୁଆଲ୍ ଅପରେସନ୍ର। That is Y ଯେତେ ରିସର୍ଚ୍ଚ ଅଛି ପାଠ ଅନୁସାରେ ଏବେ ଯେବେ ଆମେ ଦେଖୁଛୁ, ରିସର୍ଚ୍ଚ କରୁଛୁ, ତା ଭିତରେ ଜଣାପଡ଼ୁଛି କି ଯେଉଁ ଅର୍ଲି ରିକଭରି ହେଉଛି, ତା ଭିତରେ ରୋବୋଟିକ୍ ଟେକ୍ନୋଲୋଜିର ବହୁତ ଯୋଗଦାନ। ନା ଯେବେ ରୋବୋଟିକ୍ ଟେକ୍ନୋଲୋଜିର କଷ୍ଟ ଆସିଛି, ସେ ବହୁତ ସାରା ହସ୍ପିଟାଲରେ 80,000, 1 lakh, 1,20,000 extra ଖାଲି ରୋବୋଟିକ୍ ଚାର୍ଜେସ୍ ୟୁଜ୍ ହେଉଛି। ଆମର ତାର ଅଧା ବି ହେଉନି। ତାର ରିଜନ୍ କ'ଣ ଅଛି? ତାର ରିଜନ୍ ଅଛି କି ଆମେ ଗୋଟେ ହାଇ ଭଲ୍ୟୁମ୍ ସେଣ୍ଟର ଅଛୁ, ଯେଉଁଠି ଆମେ daily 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 operation କରୁଛୁ। ସେଥିପାଇଁ ଆମକୁ ଯେଉଁ ସବସିଡାଇଜ୍ ରେଟ୍ରେ ଆମେ ସେସବୁ ଜିନିଷ ପାଇଯାଉଛୁ, ଯେଉଁଟା ରୋବୋଟ୍ର ଡିସ୍ପୋଜେବଲ୍ ଆଇଟମ୍ସ ରହୁଛି। ସେଥିପାଇଁ ଆମେ ମାତ୍ର 25-30,000 extra ନେଇକି ରୋବୋଟିକ୍ ସର୍ଜରୀ କରିପାରୁଛୁ। ତ ଯେମିତି ମୁଁ ଆପଣଙ୍କୁ ବୁଝେଇଲି, ଆପଣଙ୍କୁ ଗୋଟେ ନିର ଯେଉଁ କଷ୍ଟ ହେଉଛି, ଗୋଟେ ସିଙ୍ଗଲ ନି ରିପ୍ଲେସମେଣ୍ଟ 1.5 to 3 lakhs ଭିତରେ ହେଇପାରେ। ଆଉ ଯେଉଁ ଆପଣଙ୍କର ଡବଲ ନି ରିପ୍ଲେସମେଣ୍ଟ, ମାନେ ଦୁଇଟା ନି ଗୋଟେ ଟାଇମ୍, ସେଇଟା 3 ଲକ୍ଷରୁ 5 ଲକ୍ଷ ଭିତରେ ହେଇପାରେ। ଆପଣ ଏମିତି ଭାବିବେନି କି ଗୋଟେ ମୁଁ 3 ଲକ୍ଷର ଅପରେସନ୍ କରିବି ଆଉ 5 ଲକ୍ଷ ଅପରେସନ୍ କରିବି, ତା ଭିତରେ କିଛି ଡିଫରେନ୍ସ ନଥିବ। ଡିଫରେନ୍ସ ନିହାତି ଥିବ, କାହିଁକି ଯେଉଁଟା ଆପଣ ପଇସା ବଚାଉଛନ୍ତି, ଯେ 1 ଟୁ 2 ଲାକ୍ସ ଯେଉଁ କମ୍ ଲାଗୁଛି, ତା ଭିତରେ ବହୁତ ବଡ଼ ବଡ଼ କମ୍ପ୍ରମାଇଜ୍ ହେଉଛି। କମ୍ପ୍ରମାଇଜ୍ କ'ଣ ହେଉଛି? ଫର୍ଷ୍ଟ, ଓଟି ଷ୍ଟେରିଲିଟି ଭଲ ୟୁଜ୍ ହେଉନି। ସେକେଣ୍ଡ, ଇମ୍ପ୍ଲାଣ୍ଟ ମଟେରିଆଲ ଯେଉଁଟାକି ବେଷ୍ଟ ୟୁଜ୍ ହେଇପାରେ, ସେଇଟା ୟୁଜ୍ ହେଉନି। ଆଉ third, definitely ରୋବୋଟିକ୍ technology use ହେଉନି। ଆମେ ଯେବେ ନି ଅପରେସନ୍ କରୁଛୁ, ଆମେ ଏ ଆଶାରେ କରୁଛୁ କି ଆମେ ଲାଇଫକୁ ଆଗେ ବଢ଼ିବା, ଆମେ ଯେଉଁ ପେନ୍ରେ ରହୁଛୁ ସେ ପେନ୍ଟାକୁ କେମିତି ହଟେଇବା ଆଉ କେମିତି ଆମେ ଗୋଟେ ନର୍ମାଲ ଲାଇଫ୍ ଜିଇବା। ଯଦି ଆମେ ଲଙ୍ଗ୍ ଟର୍ମ ରିଜଲ୍ଟସ୍ ଦେଖିବା, ଯଦି ଆମେ ଗୋଟେ ଭଲ ଅପରେସନ୍ ଭିତରେ 50-60 ହଜାର ଅଧିକା ବି ଦେଇଦେଲୁ, ବଟ୍ ଯଦି ତାର ସକ୍ସେସ୍ ରେଟ୍ ଟିକେ ଅଧିକା ହେଇଗଲା, ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ରେଟ୍ ଭଲ ହେଇଗଲା, ତ ରେଟ୍ରୋସ୍ପେକ୍ଟିଭଲି ଏଇଟା ବେଟର ଡିସିଜନ୍ ରହୁଛି, ନା କି ଗୋଟେ ନର୍ମାଲ ଅପରେସନ୍ କରିକି ତା ଭିତରେ କିଛି କମ୍ପ୍ଲିକେସନରେ ରହିବା। ତ ମୁଁ ଚାହୁଁଛି କି ଏ ଭିଡ଼ିଓ ଦେଖିକି ଆପଣ ଏଜୁକେଟ୍ ହୁଅନ୍ତୁ କି ଆପଣ କ'ଣ କ'ଣ ଜିନିଷ ପାଇଁ କଷ୍ଟ ଦେଉଛନ୍ତି। ଆଉ ଯେବେ ବି ଆପଣ ଡକ୍ଟର ସାଙ୍ଗରେ କଥା ହେଉଛନ୍ତି ଆବାଉଟ୍ ନି ରିପ୍ଲେସମେଣ୍ଟ, ଆପଣ ଏସବୁ କ୍ୱେଶ୍ଚନ୍ ପଚାରନ୍ତୁ କି କ'ଣ ପ୍ଲେଟ୍ ଲାଗୁଛି, ରୋବୋଟିକ୍ ଟେକ୍ନୋଲୋଜି ୟୁଜ୍ ହେଉଛି କି ନାହିଁ, ଆଣ୍ଡ ଥର୍ଡ଼, ତାଙ୍କର ଓଟି ଷ୍ଟେରିଲିଟି କେମିତି ଅଛି। ଯଦି ଆପଣଙ୍କୁ ମୋତେ ଦେଖା କରିବାର ଅଛି, ତ ଆପଣ କେୟାର ହସ୍ପିଟାଲ ଭୁବନେଶ୍ୱର କେବେ ବି ଆସିପାରିବେ କିମ୍ବା ଆମର ଯେଉଁ ତଳେ ନମ୍ବର ଦିଆହେଇଛି, ତା ଭିତରେ ଆପଣ କଲ୍ କରିପାରିବେ। ନମସ୍କାର।